ନମସ୍କାର ସାଙ୍ଗମାନେ, ପ୍ରଥମେ କୁହନ୍ତୁ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସେଦିନ ଆପଣମାନେ ତ କହିଥିଲେ କି ବୋଉଙ୍କ ପାଇଁ କଣ ରୋଲ ଚାଉମିନ ନା ଚାଉମିନ ରୋଲ କଣ ବନେଇବା ପାଇଁ କହିଥିଲେ, ସେଇଟା ତ ବନେଇକି ବୋଉଙ୍କୁ ଖୁଆଇ ସାରିଛି। ତାଙ୍କ ଭିଡିଓ ଦେଖିକି ମୋ ବୋଉ ଆଜି ଜିଦି ଧରିକି ବସିକି ଆଜି ସିଏ ହେଲେ ରୋଲ ଖାଇବ। ତ ଦି ଜଣ ଯାକ କୁଆଡେ ଗଲେ କେଜାଣି, ଆସିଲା ପରେ ତାପରେ ଆମର ରୋଷେଇଟା ଆରମ୍ଭ କରିବା ଆଉ।
କଣ କେମିତି ଧକ୍କା ହଉଛ?
ତମେ ଦହି ମୁଁ ତ ହାତ ଅଛି, ତମେ ତ ଇଆଡେ ଆଇଲ।
ମୋ ବୋଉ କଣ କରୁଥିଲି, ମୁଁ ନାଇଁ ନାଇଁ ଆଉ।
ମୋ ଝିଅରେ କଣ କରୁଛ? ମୁଁ ଟିକେ ଉଠି ଅଛି, ତମେ ଧାଇକିରି।
ଆଜି କଣ ରୋଲ ତିଆରି କରୁଛି? ଆଜି ମୋର ଚିକେନ ରୋଲ କରିକି ମୁଁ କଣ କରୁଛୁ କିଲୋ? କଣ କରୁଛୁ, କଣ କରୁଛୁ କିଲୋ? ଚିକେନ ରୋଲ ଖାଇବା କୋଉଠି କିଲୋ? ଖାଇବି କିଛି ନା କିଛି ନା। ମା ତ ଥିଲା ନା।
ଆରେ ରୁହ, ମୁଁ ତିଆରି କରିନି।
ଇଏ ମା କରିନୁ?
ସାଙ୍ଗ ହେଇକି କରିବା, ମୁଁ ଏକୁଟିଆ ପାରିବିନି। ଝାଳ ଦେଖୁଛ ନା ନାଇଁ, ଗାଧେଇ ପକେଇଲିଣି।
ବୋଲ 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 ବୋଲ।
ବସ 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 ବସ। ହଁ, ହଉ। ଆମର ତ ଡୋଟା ମୁଁ ପ୍ରଥମେ ବନେଇକି ରଖିଦେଇଛି। ତା ଭିତରେ ଆଜି ଆମର ଏଇଟା କଣ ବୋଉ କହିଲ?
କୋଉଟା କହିଲୁ?
ଏଇଟା।
ଏଇଟା କେଞ୍ଚୁଆ।
ଆଉ କେଞ୍ଚୁଆଟାକୁ ସିଝେଇକି ଆମ ବୋଉ ହାତରେ ରଖିଦବା ହେଲା।
ଏଇଟା କେଞ୍ଚୁଆ।
ତାପରେ ଆଜି ଚିକେନ ରୋଲ ହଉଛି, ତ ତାପରେ ତାର ମସଲାଟା ଆମେ ରେଡି କରିବା ଆଉ।
ହଁ ଯେ, କୋଉଟା କିଲୋ ଚିକେନ ବିରିୟାନୀ ସେ କାହିଁକି ମୁଁ ତ କିଛି ପାଉନି। ହଁ, ତମେ ଟିକେ ଆସ। ଇଏ ମା। ଇଏ ସମଲାନି ଏଇଟା ଥୋଇଛନ୍ତି।
ଏରା ନମ୍ବର ନମ୍ବର ହବ ନା ତ?
ଚକା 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 ତା ଭିତରେ ପୁର ଦିଆ ହେଇଯିବ।
ଆମର ବର୍ତ୍ତମାନ ଚିକେନ କିମା ରେଡି ହେଇଗଲାଣି। ତାପରେ ଆମର ଚାଉମିନ କି ମସଲା ସହିତ ଆମେ ରେଡି କରିବା। ଦି ଜଣ ଯାକ ବୁହାଟେ ହେଲାଣି ଡାକିଲେଣି, ଭାତ ଖାଇବା ଆସ, ଭାତ ଖାଇବା ଆସ, କେହି ଗୋଟେ ଶୁଣୁନାହାନ୍ତି। କେମିତି ବସୁଛନ୍ତି ଦେଖୁନାହାନ୍ତି। ଭାତ ଖାଇବେ କି ନାହିଁ ଆଜି କେଜାଣି, ମତେ ତ ବହୁତ ଜୋରେ ଭୋକ ଲାଗିଲାଣି।
ମୁଁ ପରା କହିଥିଲି ତତେ, ମତେ ଚିକେନ ରୋଲ ଦବୁ ବୋଲି।
ଚିକେନ ରୋଲ ଖାଇବୁ?
କଣ ହେଲା? ତମେ ଚିକେନ ରୋଲ ଖାଇବ? ମତେ ଅଣ୍ଡା ରୋଲ କରିଥିଲ। ମୁଁ ହେଲା ଚିକେନ ରୋଲ ନ ଦେଲେ ମୁଁ ଆଜି ଭାତ ଖାଇବିନି।
ମୁଁ ଅଣ୍ଡା ରୋଲ ଖାଇଲେ ମୋ ପେଟ ଗରମ ହବ। ମୁଁ ଚିକେନ ରୋଲ।
ମୁଁ ତାହେଲେ ଚିକେନ ରୋଲ ଖାଇବି ଆଉ ମୁଁ ହେଲେ ଖାଇବି ଚିକେନ ରୋଲ।
ମୁଁ ହେଲେ ଚିକେନ ରୋଲ।
ମୁଁ ରୁଆ କହି କହିକା ଚୈତିରୁ ଆସିକି ଜ୍ୟେଷ୍ଠ ମାସ ହେଇଗଲା, ବୈଶାଖ ମଝିରେ ଗଲା, ମୁଁ ଆଜି ହେଲେ ଖାଇବି।
ତୋ ଶାଶୁକୁ ହେଇଦିନ ଦେଇଥିଲୁ, ଆହୁରି କହୁଛନ୍ତି ହେଇରା ଖାଇବେ। ମୁଁ ତ କହୁଛି ଚିକେନ ରୋଲ ଖାଇବି ବୋଲି।
ମୁଁ ତାହେଲେ ଖାଇବି ଆଉ ମୁଁ ଭାତ ଖାଇବି।
ଏମାନେ ଯେମିତି ଝଗଡା ଝାଟି ଲାଗୁଛନ୍ତି, ମୋ ଝିଅ ମାନେ ବି ସେମିତି ଲାଗନ୍ତିନି। ତମମାନଙ୍କ ମୁଣ୍ଡ ଟିକେ ଖରାପ ହେଇଗଲାଣି କି? ସମସ୍ତଙ୍କ ଆଗରେ ଏମିତି ଝଗଡା ଲାଗୁଛ?
କଣ ହେଲା? ଆମକୁ ଆମେ କାହାକୁ ଦେଖିପାରୁଛୁ କି?
ନ ଦେଖି ପାରିଲେ ହେଲେ ସମସ୍ତଙ୍କ ଆଗରେ ତମେ ଏମିତି ଝଗଡା ଲାଗିବ?
ତମେ ମାନେ ବସିକି ଦେଖୁଛ ଆମକୁ, ହେଲେ ଆମେ ତମକୁ ତ ଦେଖିପାରୁଛୁ। ଇଏ ଭଲ କଥା ମୁଁ କହୁଛି। କଣ ହସୁଛ ତମେ? କଣ ହସୁଛ?
ତମେ ଖାଇବ ନା ମୁଁ ଖାଇଦେବି? ମତେ ଭୋକ ଲାଗିଲାଣି।
ମୁଁ ଭାତ ଖାଇବିନି, ମୁଁ ଭାତ
ହଉ, ତମମାନେ କେହି କିଛି ଖାଇବା ଦରକାର ନାହିଁ। ତମମାନେ ଆଖି ବୁଜ, ମୁଁ ଯାଦୁ କରୁଛି। ଯାଦୁରେ ଦେଖିବ କେତେ ସୁନ୍ଦର ଖାଇବା ଏଇନୁ ଆମ ଆଗରେ ଥୁଆ ହେଇଯିବ।
କଣ କହୁଛୁ ମା?
ଆଖି ବନ୍ଦ, ଆଖି ବନ୍ଦ।
ମୁଁ ଚିକେନ ରୋଲ ଖାଇବି ମାନେ ଖାଇବି। ମୁଁ ଅଣ୍ଡା ରୋଲ
ମୁଁ ଆଗ ଆଖି ବୁଝି, ମତେ ହେଲେ ଚିକେନ ରୋଲ, ମୁଁ ଆଉ କିଛି ଖାଇବିନି।
ଏଇଠି ଦେଖ, ଦେଖିଲ ଯାଦୁରେ କେମିତି ସମସ୍ତଙ୍କର ଖାଇବା ନିଜ ନିଜ ସ୍ଥାନକୁ ପଳେଇ ଆସିଛି।
ଖୋଲିବୁ?
ନ ଖୋଲିଲେ ମୋର ମୁଁ ଖାଇବି ବସିକି।
ଆ, ତୁ କେତେବେଳେ କୋଉଠୁ ଆଣି ମଗେଇଲୁ ନା କରିଛୁ ଆ?
ଆଜି ଏମାନେ ମତେ ଯେତିକି ହଇରାଣ କଲେଣି ଗରମରେ, ମୁଁ ଝାଳରେ ପୁରା ଗାଧେଇକି ସରସର ହେଇକି ଏମାନଙ୍କ ପାଇଁ ଆଜି ରୋଲ ବନେଇଛି। ସେମିତି ଆଜି ପକ୍କା ପନିଶମେଣ୍ଟଟା ଦେବି ହିଁ ଦେବି। ଆଜି ଆଉ ପନିଶମେଣ୍ଟ ଛାଡ଼ ନାହିଁ। ସେଦିନ ଜଣେ ଥିବ ବୋଲି ଛାଡ଼ି ଦେଇଛି, ଆଜି ଦି ଜଣ ବସିଛ ବା। ରୁହ।
କଣ କହୁଛୁ ମା?
କି ଗରମ ହଉଛି। ମୁଁ ଗରମରେ ସିଝି ଗଲିଣି, ଏମାନେ ରୋଲ ଖାଇବେ ବୋଲି କାଲି ଝଗଡ଼ା ଲାଗୁଛନ୍ତି। ଭାତ ଖାଇଥିଲି ନା।
ସମଝାନି, ଏଇନା ରୋଲ ଖାଇଦବା।
ରୋଲ ଖାଇଦବା।
5ଟା ହେଇଗଲେ ଚା ଟିକେ ଟିକେ ପକେଇଦବା।
ପକେଇଦବା।
ଆଉ ତାର ଆରାମସେ ଯାଇ ଖଟ ଉପରେ ବଢିକିରି ନେଉଣିଆ ଭାଙ୍ଗିବା। ରାତିକି କଣ ଚିକେନ ଫିକେନ କରିକି ଆଜି ଗରମ ଭାତ ଖାଇବା ଆଉ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ, ଆମ ପଖାଳ ଭାରି ବଢ଼ିଆ। ଚାଲନ୍ତୁ ଷ୍ଟାର୍ଟ କରିବା।
କୁଣିଆ ପଖାଳ ଦବୁ କି?
ୱାନ୍ 1, 2, 3, ଷ୍ଟାର୍ଟ।
ଗରମ ରାନ୍ଧିକି କହିବୁ।
ଗଲା ଆସିକି ଦେଢ଼ଶହ ଦେଢ଼ଶହ ଦେଇକି ଯିବ ମତେ।
ମାନିବାକୁ ପଡିବ ମୋ ବୋଉକୁ। ଆମର ଆମେ ଶୋଇଛୁ, ତା ତିଆରି କରୁଛି। ଦାଦିନି ଦା, ଦାଦିନି ଦା।
ଏମାନଙ୍କର ଚିକେନ ଅଣ୍ଡା ପଡିଛି, ମୋର ସାଧା।
ଚିକେନ କେତେବେଳେ ଟିକେ ଓପା କେତେ ଲଙ୍କା ଦେଇଥିଲ ରାଗରେ।
ଆଉ ସେ ବହୁତ ସଫ୍ଟ ଅଛି ନା?
ହୁଁ।
କଣ ଅଛି ଆଜି?
କଣ ହେଇଛି?
କଣ ଅଛି ଆଜି?
ହଁ।
ଭଲ।
ସେଦିନ ହାର୍ଡ ହେଇଥିଲା।
ତମେ ଜାଣି କଣ ହଉଛି?
ବହୁତ ବଢିଆ ଲାଗୁଛି।
ଏମିତି ଖାଇବି ଭାତ ଶୋଇ ପଡିବା। ଠିକ ଟାଇମ ବେଳକୁ ଗୋଟିଆ ଭାତ ଦେଲା ନାହିଁ କରିବା।
ଅଣ୍ଡା ଚିକେନ, ଅଣ୍ଡା ରୋଲ ଆଉ।
ହଁ, କାଲିକି ଆଉ ଗୋଟେ କଣ ମଗେଇଦା।
ହୁଁ।
ଯାଉଛୁ। ଲଙ୍କା ରାଗରେ ଦେଇଛି ଲୋ ମା, କଞ୍ଚା ଲଙ୍କା ଢାପି। ହଁ।
ମା ମନେ ପକେଇଲା କି?
ଗଲାଣି 4 ବର୍ଷ ହେଲାଣି। ମୋ ବାପା ଅଛି।
ମୋ ଅଜା ତ ସେଦିନ ଖାଇପାରିନଥିବ, ସେଥିପାଇଁ ଆଜି ଆଉ ପଠେଇନି।
ମୋ ମା ବଦଳରେ ମାଉସୀ ଅଛି ଯେ ତା ଦେଖିବାକୁ ସାତ ସପନ।
ବୋଉ, ତମ ମାଉସୀ ନା କଣ?
ପାଲୁଣି।
ସୋର ପାଳିଲେ ସେ ଆହୁରି।
ଦେଖିବାକୁ ଲକ୍ଷ୍ମୀ ଠାକୁରାଣୀ, ନାଁ ଦେଇଛନ୍ତି ପାଲୁଣି।
ମୋ ମାଉସୀରେ, ମୋ ମାଉସୀ ଗୋଟିଏରେ କୋଟିଏ, ସେ ଗୋଟେ ହୀରା।
ସେଇ ଆଈ ତ ଆମର ଏମିତି ଆଖି ଚକାଡୋଳା ଭଳିଆ ବୁଲେଇ ଦବ ଯେ କୁହନି କୁହନି।
ତୁ ଡରି ଯାଉଥିବୁ ରେ।
ଆଉ
ହଁ, କଣ ମୋ ମାଉସୀ ପରେ କେହି ହବନି ରେ ଝିଅ ତମେ। ତା ଭୁଆସୁଣୀର ବାଳ ଛାଡ଼ିକି ଯାଉଥିବ, ଯଦି କହିବ ଦୁର୍ଗା ଆଉଛନ୍ତି, ତା ଗାଣ୍ଡି ପିଟାକୁ ଆଣ୍ଠୁ ଯାକ ନେବେ ବାଳ କରିଦବ। ହଁ, କଣ କହୁନ ମା?
ଜିଭଟାରେ ଆମର ଆଙ୍କ ମାନେ କଥା ଲଙ୍କା। ଭଲ ଅଛି ନା?
ଆଉ କଣ?
ରୋଲ ଖାଉଛନ୍ତି, କିଛି କହୁନାହାନ୍ତି।
ମୁଁ ତ ପଦେ କହିଲି, ତମେ ତ ମା ଝିଅ କିଛି କହୁନ। ମୁଁ ଆଉ କଣ କରିବି? ବାଳିଆ ଛାଟି ହେବି, ବାଳିଆ ମାଛ ଭଳିଆ। କହୁନ ସବୁ ଜାଣୁ। ହଁ, କୁହ।
କଞ୍ଚା ଲଙ୍କା ଚୋବେଇ ଦେଲି।
ମୁଁ ତାକୁ ଚୋବେଇ ଜାଣିନି, ମୁଁ କହୁଛି ହେଲେ।
ଲୁହ ବାହାରି ପଇଲା।
ଏ ମା।
ଦି ଜଣ ଯାକ ଭାତରେ ହରେଇ ଦଉଛନ୍ତି ତ ଭାବୁଛନ୍ତି ସବୁ ମତେ ହରେଇ ଦେବେ ଆଉ। ହୁଁ, ଇଏ କଣ?
ଲଙ୍କା ଭାଗି ଚେତା ଉଡ଼ିଗଲୁ।
ଓହୋ। ପାଣି ପିଇଲା ଯାଉନି, ଯାଉନି ତ ନ ଚୁପେଇଲା ପର୍ଯ୍ୟନ୍ତ। ଇଏ ମା।
ଦୀପୁ ଜାଣିକି ମୋ ଆଡ଼େ କେତେ କଞ୍ଚା ଲଙ୍କା ଦେଇଛନ୍ତି।
ହବ ଏ।
ବୋପା ମା, ମୋ ଆଡ଼େ ଅଧିକ କହିଥିଲେ ସତ କଥା, ଏଇଟା ଖାଇଲା ମାନେ ଜ୍ଞାନ ପଳେଇବ ଆଉ।
ପାଣି ଆଣ, ନାତୁଣୀ ମାନଙ୍କୁ ଅଛ। ଆଣ ଆଣ।
ରୋଲ ଖାଉଛ ନା ରୁଟି କି ଚିକେନ ଖାଉଛ ମ?
ଆଜି ପାଣି ନେବ।
ଗ୍ଲାସଟା ଛନ୍ଦି ଦଉଛି, ଆମ ଦେଖି ପାରୁନାହାନ୍ତି। ଦେଖ, ମତେ ଆଜି ଝାଳ ନାଳ ବୁହାଇକି ଦି ଜଣ ଯାକ ଯେତିକି ହଇରାଣ କରିଛନ୍ତି, ସେମିତି ଗୋଟେ ବାଗେଇ ପନିଶମେଣ୍ଟ ଆଜି ଧରିକି ଆସୁଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି। ସାଙ୍ଗମାନେ, ଆଜି ମୁଁ କ'ଣ ଆଣିଛି? ମତେ ଦି ଜଣ ଯାକ ମିଶିକି ଦିନଟେ ପନିଶମେଣ୍ଟ ଦେଇଥିଲେ ମୋ ଆଖିରେ ଅନ୍ଧ ପୁଟୁଳି ବାଗି ଭିଡ଼ିକି। ଆଜି ତ ମୁଁ ସମସ୍ତଙ୍କୁ ଦେଖେଇ ଦେଖେଇ ଦେବି ପନିଶମେଣ୍ଟ। ଆଉ ଏତେ କଷ୍ଟ କରିଛି, ଖାଇବାକୁ ଦେଇଛି, ପନିଶମେଣ୍ଟଟା ଦେବିନି, ସେଇଟା ନଦେଲେ ତ ମୋ ମନଟା ଭାରି ଦୁଃଖ ହବ। ଏଇଟି ଆମ୍ବ। ଆପଣ ଭାବୁଛନ୍ତି ଏରା ମିଠା ଆମ୍ବ? ମୋ ଝିଅକୁ ପଠେଇ ଖାସ୍ ଆମ୍ବିଳି ଆମ୍ବ ଗଛରୁ ଧରିକି ଆସିଛି। ଦେଖନା କେମିତି ବାସନା ଅଛି, ଦେଖନା। ନା, ଆମ୍ବ ଧ। ମୋ ଝିଅ ପୁଣି ଡେମ୍ଫି ଛଡେଇକି ଆଣିଥିଲ ବୋଉ।
ତୋ ଶାଶୁକୁ ଆଗ ଦେ, ତୋ ଶାଶୁକୁ। ସେ ଚାଖିଲା ତ ଦେଖିଆ।
ଯେମିତି ଆକ୍ସନ କରୁଛନ୍ତି, ମତେ ଡର ଲାଗିଲାଣି ଏମାନଙ୍କ ଆକ୍ସନ ଦେଖିକି।
ଦେଖ।
ସେଟା ଆମ୍ବିଳ ଘୋଡ଼ା।
ଆମେ ହାରିଲୁ ଦି ସମୟ ଜାଣିବନି କି ଆମ୍ବିଳି ଘୋଡ଼ା ଗାଣ୍ଡିରେ ଲଗେଇଦେବେ, ଦୌଡ଼ିକି ଏକାନି କଟକ ସହରକୁ ପଳେଇବ। ଦେଖ, ନୟାଗଡ଼ରୁ କଟକ ଆମ୍ବ ପଡ଼ାରୁ ବାହାରୁଥିଲା, ଦେଖ ଯିବ କଟକ। ଏଇ ଆମ୍ବ ଖାଇବୁ ଆମେ?
ଚିକେନ ରୋଲ ଖାଇବୁନି, ଅଣ୍ଡା ରୋଲ ଖାଇବୁନି,
ଖାଇବୁନି, ଆମ୍ବିଳି ଆମ୍ବ ଖାଇବୁନି।
ହଁ, ଗୋଟେ ଶପଥ ନେଲେ।
ଆମ୍ବ ଖାଇବୁ କା କା କା, ଆମ୍ବ କା କା ନାଇଁ କାଇ ମୁଁ ଖାଇଦେବି, ନହେଲେ ସେ ଆଉ ରୋଲ ଦବନି, ରୁହ ମତେ ଦେଖେଇ ଦବ।
ଆମ୍ବ ଖା ଖା, ପାତଲା ଆମ୍ବ ଖା ଖା।
ଖାଇଦେ ଖାଇଦେ।
ଏ ଜୟ, ତୋତେ ଆଉ କିଛି ମିଳିଲାନି କିଲୋ ଝିଅ?
କେଡ଼େ ଆମ୍ବିଳି।
ଏ ଆମ୍ବିଳି ଆଉ କୋଉଠି ଥିଲା ଲାଇଲୁ?
ଦାନ୍ତଟା ଆଉ ଟିକେ ଚିକଣିଆ ହେଇଯିବ ଆମ୍ବିଳି ଆମ୍ବ ଖାଇଲେ।
ଓ ଦିନ ହେଇଯିବ ଲୋ ଯା କାଲି।
ସମୁଦାୟଣୀ।
ହଁ।
ଆଗକୁ ତ ସାବିତ୍ରୀ ଅମାବାସ୍ୟା ଆଉଛି, ନଡିଆ କୋରିଲେ ଯୋଉ ଧୁଆ ମୁହଁରେ ପକେଇବ, କୋରୋନା ତ ଧରିକି ମୋର ପଳେଇଥିବ। ଆଉ ତାର ରଜକୁ ପଠେଇଦବ।
ପଠେଇଦେବି ଆଉ।
ନହେଲେ ମୋ ବୋଉ ପିଠା କଲା ବେଳକୁ ସେ କୋଉଥିରେ କୋରିବ? ଏ ଢେଙ୍କିରେ କୁଟିକି ପିଠା କରିକିନା ଦବ।
ରୋଲ ଖାଇକି ଆଡେ କଳା ଆଡେ ଚୋବେଇ ହେଇଛି, ଆମ୍ବିଳି ଆମ୍ବ କେମିତି ଖିଆ ହଉଛି।
ସବୁ ଖାଇବା ପଡିବ ନା ପକେଇଦବୁ?
ଏ ରୋଲ ଟା କେମିତି ସବୁ ଖାଇଲ, ଗୋଟେ ଛାଡ଼ିଲ? ସେମିତି ଚୋପାଟା କାଢିକି ଆଉ ବାକି ତ ସବୁ ଖ।
ଏମିତି କରୁଛି ଯେ ଖାଇବାକୁ ଦେଲା ଦେଲା, ଆମ୍ବ ଆଣିକି ଆମ୍ବିଳି ଆମ୍ବ ଧରେଇ ଦେଲା।
ମୁଁ ଚିକେନ ରୋଲ ଖାଇବେନି, ମୋ ମନଟା କରିଥିଲି, ମୋ ଝିଅ ମତେ ହେଲେ ଦେଇଛି ଆମ୍ବିଳି ଆମ୍ବୁଟେ।
ଆଉ ଝିଅକୁ ଯେତେବେଳେ ଦି ମା ଯାକ ମିଶିକି କଲରା ଖୁଆଇଥିଲ, ଆମ ବୋଉ ବୁଝିଗଲେ ନାଇଁ, ପନିଶମେଣ୍ଟ ଟା ତ ନବାର ଅଛି, କଣ ପାଇଁ ପାଟି କରିବି, ସେଥିପାଇଁ ତୁନ୍ଦା ନେଇ ଖାଇ ଦଉଛନ୍ତି।
ଖାଇସାରିଲି।
ମୁଁ ଜାଣି ଏତିକ ନେଇ ଯାଇ ତ ଠାକେରା ଆମ୍ବୁଲ କରି ଲୁଣ ଟିକେ ପକେଇକି ରଖିଦବ, ଆର ବର୍ଷକୁ ଆଣିକି ଆସିବ।
ବୋଉ, ରୋଲ ତ ଖାଇଲ।
ହଁ।
ଆମ ଭାଇ ଭଉଣୀ ମାନଙ୍କୁ କଣ ଟିକେ କୁହ ଭିଡିଓ ବିଷୟରେ।
ଆପଣ ତ ଆମ ଭିଡିଓ ଦେଖିଲେ, ମଜା ମସ୍ତି ସବୁ ଦେଖିଲେ। ଆମ ଦି ସମୁଦାଣି କେତେ କାନ୍ଦିଲୁ, କେତେ ହସିଲୁ। ଆମେ ହସିଲୁ, ଆପଣଙ୍କୁ ହସେଇଲୁ। ଆପଣ ଦେଖିଲେ, ଆମ ଭିଡିଓ ଯଦି ଭଲ ଲାଗିଥିବ ଗୋଟେ କମେଣ୍ଟ କରିଦେବେ,
ଗୋଟେ ସେୟାର କରିବେ,
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।